ନମସ୍କାର, ଜୟ ଜଗନ୍ନାଥ। ଆମର ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ଜାଣିଥିବେ ଯେ ଆମର ଓଡ଼ିଶାରେ ରୂପାଲି ଛକରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ନିମନ୍ତ୍ରଣ ବୋଲି। ଆମେ ବର୍ତ୍ତମାନ ସେଠିକି ଯିବାକୁ ବାହାରିଥିଲୁ। ଆକ୍ଚୁଆଲି ଟ୍ୱିଟରରେ ଜଣେ ଭାଇ ଆମକୁ କହିଲେ ଯେ ନୂଆ ରେଷ୍ଟୁରାଣ୍ଟଟା ଅଛି, ଆମ ବ୍ଲଗ୍ ପାଇଁ ମାନେ ଗୋଟେ ଟପିକ୍ ବି କଭର୍ ହେଇଯିବ, ସେଥିପାଇଁ ଆମେ ବାହାରିଥିଲୁ। ହେଲେ ଆମେ ସେଥିପାଇଁ ପ୍ଲାନିଂ କରିଥିଲୁ ଯେ ସେଠିକି ଯିବୁ, ଆମର ଲଞ୍ଚଟା ସେଠି ରହିବ, ତେଣୁ ଘରେ ବି କିଛି ଖାଇବା ପିଇବା ବନେଇ ନଥିଲୁ। କିନ୍ତୁ ଯେତେବେଳେ ଠିକ୍ ଟାଇମ୍ ହେଲା, ସେଇ ଟାଇମ୍ରେ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ଆମେ ଏବେ ଯାଏଁ କେଉଁଠିକି ବି ଯାଇନୁ, ୱେଟ୍ କରିଛୁ ବର୍ଷା କମିବା ପାଇଁ। ଏପଟେ ଭୋକ ହେଲାଣି, ସେପଟେ ମାନେ କେମିତି କ'ଣ ଯିବୁ? ଆପଣ ଶୁଣିଥିବେ ଘଡ଼ଘଡ଼ି ମାରିକି ବର୍ଷା ହେଉଛି। ଦେଖାଯାଉ କେତେବେଳେ ବର୍ଷାଟା କମୁଛି, ଆମେ ସେଠିକି ବାହାରି ପାରୁଛୁ।
ତେବେ ଗାଇଜ୍, ପାଖାପାଖି ଅଧଘଣ୍ଟାଟେ ପରେ ବର୍ତ୍ତମାନ ବର୍ଷା ଟିକେ କମିଲାଣି ଆଉ ଆମେମାନେ ଘରୁ ବାହାରି ପଡ଼ିଲୁଣି। ବର୍ତ୍ତମାନ ଆମେ ନିମନ୍ତ୍ରଣ ରାସ୍ତା ଯିବାକୁ ଜନପଥ ରାସ୍ତାରେ ଅଛୁ। ଆଗକୁ ସତ୍ୟନଗର ଅଛି, ସତ୍ୟନଗର କ୍ରସ୍ କରିବୁ, ତାପରେ ଆମେ ରୂପାଲି ପାଖକୁ ଯିବୁ। ରୂପାଲି କ୍ରସ୍ କଲା ପରେ କିଛି ଆଗକୁ, ପାଖାପାଖି 100 ମିଟରରୁ 200 ମିଟର ଆଗକୁ ଆମର ନିମନ୍ତ୍ରଣ ରେଷ୍ଟୁରାଣ୍ଟଟା ଅଛି। ମୁଁ ଯେତିକି ଶୁଣିବାକୁ ପାଇଛି, ମୁଁ ବି ଏବେ ଯାଏଁ ଦେଖିନି। ତେବେ ସେଠିକି ଆମେ ଯାଉଛୁ। ଚାଲନ୍ତୁ, ଆମ ସହିତ ଆପଣମାନେ ବି ଚାଲନ୍ତୁ, ଦେଖନ୍ତୁ କେଉଁ ଜାଗାରେ ଅଛି ଆଉ କେମିତି ହେଇଛି ରେଷ୍ଟୁରାଣ୍ଟଟା।
ଆମେ ବର୍ତ୍ତମାନ ରୂପାଲି ଟ୍ରାଫିକ୍ ପୋଷ୍ଟଟାକୁ କ୍ରସ୍ କରୁଛେ। ଆଗକୁ ଗଲେ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଆସିବ, ପାଖାପାଖି 100ରୁ 200 ମିଟର ଆଗକୁ ଅଛି। ତେବେ ଆଉ ବେଶୀ କଥା ନାହିଁ କି ଚାଲନ୍ତୁ ଦେଖିବା ଆଗକୁ କେଉଁ ଜାଗାରେ ଅଛି। ତ ଏବେ ଆପଣ ଦେଖିପାରୁଥିବେ, ଏଇ ବାଁ ପଟେ ଅଛି ନିମନ୍ତ୍ରଣ ରେଷ୍ଟୁରାଣ୍ଟଟା। ଏଠି ବହୁତ ସାରା ଗାଡ଼ି ବି ଅଛି, ଲୋକ ବି ବୋଧେ ପୁରା ଫୁଲ୍ ହେଇକି ଅଛନ୍ତି। ତେବେ ଚାଲନ୍ତୁ, ଆଗରେ ତ ଭିଡ଼ ଦେଖାଯାଉଛି, ମୁଁ ଯାଉଛି ଦେଖିକି ଆସିବି ଯେ ଆକ୍ଚୁଆଲି ସେଠି କ'ଣ ହେଇଛି, ଆଭେଲେବଲ୍ ଅଛି ନା ନାହିଁ, କାରଣ ଏଠି ଲୋକମାନେ ବାହାରେ ଠିଆ ହେଇଛନ୍ତି, ମେ ବି ତାଙ୍କୁ ସିଟ୍ ଆଭେଲେବଲ୍ ନାହିଁ ଅର୍ କ'ଣ। ମୁଁ ଯାଉଛି ଦେଖିକି ଆସିବି, ପରେ ଆପଣଙ୍କୁ ଜଣାଉଛି। ତେବେ ଗାଇସ୍, ନିମନ୍ତ୍ରଣର ଆମର ପ୍ଲାନ୍ଟା ପୁରା ଫ୍ଲପ୍ ହେଇଗଲା। ବର୍ତ୍ତମାନ ଆମେ ସେଇ ବିଷୟରେ ଆଉ ଟିକେ ପରେ ଆପଣଙ୍କୁ ଜଣେଇବୁ। ଆଗ ଆମକୁ ଦେଖିବାକୁ ପଡ଼ିବ କେଉଁଠି କ'ଣ ଖାଇବୁ, କାରଣ ପ୍ରବଳ ଭୋକ ହେଲାଣି। ଟାଇମ୍ ବି ପାଖାପାଖି 2:30, 3 ହେଲାଣି। ଆଉ ଯେତେବେଳେ ଯଦି କିଛି ନ ଖାଉଛୁ ନା, ଆଉ ପେଟ କ'ଣ କ'ଣ ଆମକୁ କହିବ ସେ କଥା ଆମେ ବି ଜାଣିନୁ। ପେଟ ଭିତରେ ବର୍ତ୍ତମାନ ମୂଷା ନୁହଁ, ବାଘ ଦୌଡ଼ୁଛନ୍ତି। ତେଣୁ ଚାଲନ୍ତୁ ତାକୁ ଦେଖିବା କେଉଁଠି କ'ଣ ଖାଇବାକୁ ଅଛି। ତାପରେ ମୁଁ ଆପଣଙ୍କ ସହିତ କଥା ହେବି। କିଛି ଖାଇବା ଅର୍ଡ଼ର କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ହଁ, ତେବେ ଗାଇସ୍, ଯେମିତି ଆମେ କଥା ହେଇଥିଲେ, ଆମେ ଦୁଇ ଜଣ ଯାଇଥିଲୁ ନିମନ୍ତ୍ରଣକୁ, କିନ୍ତୁ ଆମର ପ୍ଲାନିଂଟା ସକ୍ସେସଫୁଲ୍ ହେଲାନି, ପୁରା ବଦଳିଗଲା। କାହିଁକିନା ସେଠି ଏତେ ଲୋକ ଅଛନ୍ତି ବର୍ତ୍ତମାନ ଯେ ସେଠି ଆଉ କ୍ୟାପାସିଟି ଆଉ ସେତିକି ନାହିଁ ଯେ ଆଉ ନୂଆ ଲୋକଙ୍କୁ ଭର୍ତ୍ତି କରିପାରିବ। ମେ ବି ଯେହେତୁ ନୂଆ ନୂଆ ଖୋଲିଛି, ଲୋକମାନେ ଭିତରେ ପଶୁଛନ୍ତି ଆଉ ବାହାରକୁ ବାହାରୁନାହାନ୍ତି ଟୋଟାଲ୍। ଆଉ ଗୋଟେ ଜିନିଷ ଖରାପ ଲାଗିଲା ଯେ ଯିଏ ସେଠି ମ୍ୟାନେଜର ଅଛନ୍ତି, ଯିଏ ମ୍ୟାନେଜ୍ କରୁଛନ୍ତି, ସିଏ ଆମକୁ କହିଲେନି ଯେ ଆପଣ ଅପେକ୍ଷା କରନ୍ତୁ କି ଆସିଲେ ଖାଇବେ, କ'ଣ କରିବେ। ସିଏ କହିଲେ ଯେ ନାଇଁ, ଆଉ ହେଇପାରିବନି, ଆପଣ ପଳାନ୍ତୁ। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ହେଲେ ମଧ୍ୟ ଯଦି ସେଠି ବିହେଭିଅର୍ ଟିକେ ଆଉ ଟିକେ ଭଲ କରା ହୁଅନ୍ତା, ଭଲ ଲାଗନ୍ତା। ମାନେ ଗୋଟେ ସବୁ ଜିନିଷ କହିବାର ଗୋଟେ ତରିକା ଥାଏ, ସେ ଜିନିଷଟାକୁ ଯଦି ଟିକେ ରେକ୍ଟିଫାଏ କରା ହୁଅନ୍ତା ତେବେ ଭଲ ହୁଅନ୍ତା। ନହେଲେ ଏଇ 5 ଦିନ ପାଇଁ ଯେତେବେଳେ ଯାଏଁ ଟ୍ରେଣ୍ଡ ଅଛି, ସେତେବେଳେ ଯାଏଁ ଲୋକ ସେଠିକି ଯିବେ, ଆଉ ତାପରେ ଆଉ କେହି ଯିବେନି। ଯେହେତୁ ନିମନ୍ତ୍ରଣରେ ଆମର ଖାଇବା ପିଇବାର ଆଜି ହେଇପାରିଲାନି, ସେଥିପାଇଁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ବିରିୟାନୀ ବକ୍ସରେ, ହଁ, ଯେଉଁଟାକି ୟାର ସବୁଠୁ ଫେଭରେଟ୍।
ଯେଉଁଟାକି ମୋର ସବୁଠୁ
ମୁମ୍ବାଇରେ ଥିଲାବେଳେ ବିରିୟାନୀ ବକ୍ସ ଆମେ ଟୋଟାଲ୍ ଯାଇପାରିନଥିଲୁ, କିନ୍ତୁ ଏବେ ବହୁତ ଦିନ ପରେ ବିରିୟାନୀ ବକ୍ସ ଆସିକି ପହଞ୍ଚିଛୁ। ଆମେ ମୁମ୍ବାଇରେ ଆସିଲୁ, ଲକଡାଉନ୍ ପାଇଁ ସବୁ ବନ୍ଦ ରହିଲା, ତେଣୁ ଟୋଟାଲ୍ ଆସିପାରିନଥିଲୁ। ବର୍ତ୍ତମାନ ଆମେ ବିରିୟାନୀ ବକ୍ସରେ ଆସିକି ପହଞ୍ଚିଛୁ ଆଉ ଆମେ କିଛି ଖାନା ବି ଅର୍ଡ଼ର କରିଛୁ, ଯେଉଁଟାକି ଆସିକି ଅଲରେଡ଼ି ପହଞ୍ଚିଗଲାଣି। ତା ପୂର୍ବରୁ ଆମେ ଆପଣଙ୍କୁ ଦେଖେଇବୁ ଏଠି କ'ଣ କ'ଣ ଆଭେଲେବଲ୍।
ଦେଖନ୍ତୁ କେତେ ବଢ଼ିଆ ବିରିୟାନୀ ହେଇଛି ଆଉ ତା ସହିତ ଗ୍ଲାସ୍ରେ ଦେଇଛନ୍ତି ରାଇତା। ଆମେ 2 ପ୍ଲେଟ୍ ମଗାଇଥିଲୁ, 2 ପ୍ଲେଟ୍ ଆସି ପହଞ୍ଚି ଯାଇଛି। ତା ସହିତ କିଛି ଟିକେ ପାଣି ଦେଇଛନ୍ତି। ଆଉ ବାକି ଯାହା ସବୁ ଆମେ ଅର୍ଡ଼ର ଦେଇଥିଲୁ, ସେଗୁଡ଼ାକ ଆଉ ଟିକେ ଟାଇମ୍ ଲାଗିବ, ଆମେ ସେଥିପାଇଁ ୱେଟ୍ କରିବୁ। ଆଉ ଟିକେ ପରେ ଆସିକି ପହଞ୍ଚିବ। ଆମେ ୟା ସହିତ ଅର୍ଡ଼ର ଦେଇଥିଲୁ କ୍ୟାରାମେଲ୍ କଷ୍ଟର୍ଡ଼, ଏଗୁଡ଼ାକ ସେଗୁଡ଼ା ଆସିକି ପହଞ୍ଚିବ। ଆସିକି ପହଞ୍ଚୁ ପହଞ୍ଚୁ ଆମେ ଆପଣଙ୍କୁ ଦେଖେଇବୁ।
ବର୍ତ୍ତମାନ ଆପଣଙ୍କୁ ଏଠିକାର ମେନ୍ୟୁ ଥରେ ଥରେ ଦେଖାଇ ଦେଉଛୁ। ଦେଖନ୍ତୁ, ଏଠି veg biryani, egg biryani, chicken biryani, chicken tikka biryani, ଏତେ ସବୁ ଆଇଟମ୍ ଆଭେଲେବଲ୍ ଅଛି ଆଉ ବହୁତ ବହୁତ ରିଜନେବଲ୍ ରେଟ୍ରେ ବି ଅଛି।
ପ୍ଲିଜ୍ ଏଠି କ୍ୟାରାମେଲ୍ କଷ୍ଟର୍ଡ଼ଟା ନିହାତି ଭାବରେ ଟ୍ରାଏ କରିବେ।
ୟେସ୍, ବହୁତ ଭଲ ଲାଗେ, ମୋର ଫେଭରେଟ୍ ଆକ୍ଚୁଆଲି। ରାଜଶ୍ରୀ ତ ମିଠା ତାକୁ ପସନ୍ଦ ନୁହଁ, କିନ୍ତୁ ମୋତେ ମିଠା ଜିନିଷ ବହୁତ ପସନ୍ଦ। ତ ଦେଖିପାରୁଥିବେ, ଏଠି ବହୁତ ଟାଇପ୍ର ଆଭେଲେବୁଲ୍ ଅଛି ଜିନିଷ। ଆମେ ବର୍ତ୍ତମାନ ବେଶୀ କିଛି ଦେଇନୁ। ଆମେ 2ଟା ଚିକେନ୍ ବିରିୟାନୀ ଦେଇଛୁ ମୋର ଆଉ ରାଜଶ୍ରୀ ପାଇଁ, ତାପରେ ତଙ୍ଗଡ଼ି କବାବ ଦେଇଛୁ, ଆଉ କ୍ୟାରାମେଲ୍ କଷ୍ଟାର୍ଡ଼ ଆଣ୍ଡ ପେପ୍ସି ଦେଇଛୁ। ତେବେ କିନ୍ତୁ ଆପଣ ଆସିଲେ ଏଇସବୁ ଜିନିଷ ଗୁଡ଼ାକ ପାଇପାରିବେ। ଆଉ ମେନ୍ ଜିନିଷ ହେଉଛି, ଆପଣ ନାଁରୁ ହିଁ ଜାଣିଥିବେ, ଏହାର ନାଁଟା ହେଉଛି ବିରିୟାନୀ ବକ୍ସ। ତ ବିରିୟାନୀ ଏଇଠି ବହୁତ ଭଲ ଲାଗେ, ବହୁତ ଫେମସ୍ ବି।
ଆଉ ପୁରା ଟେଷ୍ଟି।
ପୁରା ଟେଷ୍ଟି ବି ଥାଏ।
ଦେଖ। ହୁଁ ହୁଁ ଖାଉଛି, ଖାଇବି ଏବେ। ଭାଇ, ଏଇଟା କ୍ୟାରାମେଲ୍ କଷ୍ଟାର୍ଡ଼, କ୍ୟାରାମେଲ୍ କଷ୍ଟାର୍ଡ଼, ଟଙ୍ଗଡ଼ି କବାବ।
ହୁଁ, ବହୁତ ଟେଷ୍ଟି ଅଛି।
ଭଲ ଅଛି ଟେଷ୍ଟ ପୁରା। ଆଉ ମୁଁ ଖାଇବା ଷ୍ଟାର୍ଟ କରିଦେଇଛି ଆଉ।
ଗୋଟେ ଥର କ୍ୟାରାମେଲ୍ କଷ୍ଟାର୍ଡ଼ଟାକୁ ବି ଦେଖିଦିଅନ୍ତୁ।
ମୁଁ ଘରକୁ ଯାଇ କଲ୍ କରିବି।
କ୍ୟାରାମେଲ୍ କଷ୍ଟାର୍ଡ଼ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଜିନିଷ ଏଠି ବହୁତ ମୋତେ ବହୁତ ଭଲ ଲାଗେ, ଏଠି ନର୍ମାଲି ବିରିୟାନୀ ଯେଉଁମାନେ କରୁଛନ୍ତି ସେମାନେ ବାସି ରଖିକି ବି ଦେଇଦିଅନ୍ତି।
ଏଇଠି ପୁରା ଫ୍ରେଶ୍।
କିନ୍ତୁ ଏଠି ଫ୍ରେଶ୍ ରଖି କରିକି ସାଙ୍ଗେ ସାଙ୍ଗେ ଦେଉଛନ୍ତି, ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଟେଷ୍ଟି ବି ଲାଗେ। ଆଉ ଭଲ କ୍ୱାଲିଟି ରାଇସ୍ ବି ୟୁଜ୍ ହୁଏ, ଯେଉଁଟାକି ମେନ୍ ଦରକାର। ଏବେ ବାହାରେ ଯେଉଁମାନେ ଛୋଟ ଛୋଟ ଦୋକାନ କରୁଛନ୍ତି, 80-90 ଟଙ୍କାରେ ଦେଇ ଦେଉଛନ୍ତି, ତାକୁ ଆପଣ ଖାଇବେ, ସେମାନେ ମସଲା ଫସଲା ପକେଇ ଟିକେ ଭଲ କରିଦେଉଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆଉ ତାପରର ସାଇଡ଼୍ ଇଫେକ୍ଟ ତ ବାହାରୁଛି ଆପଣଙ୍କର, ଯାହା ଯାହା ହେଉଛି ଆପଣ ଜାଣିଥିବେ। ଅଧା ଟାଇମ୍ ଆପଣଙ୍କର କେଉଁଠି ଯାଉଛି ଖାଇବା ଟାଇମ୍ରେ, ସେଗୁଡ଼ା କହିବୁନି ଆଉ।
ନାଇଁ, ଗୋଟେ ଗୋଟେ ଜାଗାରେ ଟିକେ ଭଲ କରୁଛନ୍ତି।
ଗୋଟେ ଗୋଟେ ଜାଗାରେ ଭଲ ଦେଉଛନ୍ତି, କିନ୍ତୁ ସବୁ ଜାଗାରେ ନୁହଁ। ଆଉ ଯେଉଁମାନେ ଭଲ କରୁଛନ୍ତି, ସେମାନେ ଗୋଟେ ଡେଲି ବେସିସ୍ରେ ସେ କ୍ୱାଲିଟିଟାକୁ ମେଣ୍ଟେନ୍ କରୁନାହାନ୍ତି, କରେକ୍ଟ? ବର୍ତ୍ତମାନ ଦେଖନ୍ତୁ, ଆମର ଚାମଚ ଛାଡ଼ିକି ଆମେ ହାତକୁ ପଳେଇ ଆସିଲୁଣି। ହାତରେ ଖାଇବାରେ ଯେଉଁ ମଜା, ଚାମଚ ଖାଇବାରେ ନାହିଁ। ମୁଁ ନିମନ୍ତ୍ରଣ ଯିବିନି। ରିଜନ୍ ହେଉଛି, ଦେଖ, ତୁ ଭୋକ ଶୋଷରେ ଯାଇଥିବୁ ନିମନ୍ତ୍ରଣ, ଠିକ୍ ଅଛି, ସେଠି ତ ଗଲେ ତୁ ଜାଣିଛୁ ଯେ ତୋତେ ଫେରେଇ ଦେବେ, କରେକ୍ଟ? ତେବେ ରିସ୍କ ନେଇ କିଏ ଯିବ?
ଭୋକରେ କିଏ ଯିବ ନା?
ହାଁ?
ଭୋକ ଟାଇମ୍ରେ କିଏ ଯିବ? ଅଲଗା ଟାଇମ୍ରେ ଯାଇପାରିବ।
ସିଏ ଅଲଗା, ସିଏ ଭିଡ଼ିଓ ଫିଡ଼ିଓ କରିବା ପାଇଁ, ଫଟୋ ଫଟୋ କରିବା ପାଇଁ ସେଇଟା ଅଲଗା ଜିନିଷ। କିନ୍ତୁ ଆକ୍ଚୁଆଲି ଭୋକରେ ଥିବା ଟାଇମ୍ରେ ମୁଁ ରିକମେଣ୍ଡ କରିବିନି ଏବେ ଯିବା ପାଇଁ, କାରଣ ଯେଉଁ ପ୍ରକାର ଅବସ୍ଥା ସେଠି ଆପଣ
ଭୋକ କିନ୍ତୁ ଦେଖିବ ଆଉ
5 ଦିନ ପରେ ତାର ଅବସ୍ଥା ରହିବନି, ଏଇଟା ବି ଆମେ ଗ୍ୟାରେଣ୍ଟି ଦେଉଛୁ। କାରଣ ସେୟା ହିଁ ହୁଏ, ଯେତେବେଳେ ଗୋଟେ ଜିନିଷ ଭାଇରାଲ୍ ହୁଏ, ବହୁତ ଲୋକ ସେଠିକି ଯାଆନ୍ତି।
ସେଇଟା ବି
ଆଉ ଏବେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଘଣ୍ଟା ଘଣ୍ଟା ହେଲେ ସେଠି ବସିଛନ୍ତି, ହେଲେ ସେମାନେ ସେଠୁ ଖାଇସାରିକି ବାହାରୁ ନାହାନ୍ତି, ଓକେ।
ବହୁତ ଲୋକ ବି ଫେରିକି ଯାଉଛନ୍ତି।
ବହୁତ ଲୋକ ଫେରିକି ଯାଉଛନ୍ତି, ଖାଲି ଆମେ ନୁହଁ, ବହୁତ ଲୋକ ଫେରିକି ଯାଉଛନ୍ତି।
ତାକୁ ବି ମନା କରିଦେଉଛନ୍ତି ଯେ ଏଠି କିଛି ମାନେ ସମସ୍ତଙ୍କୁ ପ୍ରାୟ ଯେଉଁମାନଙ୍କ ଭିତରେ ରହିଲେ ରହିଲେ, ଯେଉଁମାନେ ବାହାରେ ରହୁଛନ୍ତି ୱେଟିଂରେ, ସେମାନେ କହୁଛନ୍ତି ଆଉ କିଛି ହେଇପାରିବନି, ତମେ ନିଜେ ପଳାଅ।
ନା, we are closed ବୋଲି କହିଦେଉଛନ୍ତି। ଆଉ ଆମ ଆଗରେ 2 ଜଣ ଭିତରକୁ ଗଲେ, କରେକ୍ଟ? ଆଉ ତେବେ କ୍ଲୋଜ୍ କେମିତି ହେଲା?
ଆଉ ବି 3 ଜଣ ଖଣ୍ଡେ ଗଲେନି, ତାଙ୍କୁ ରିଟର୍ନ ସେମାନେ କରିଗଲେ। ସେମାନେ ବି ଫ୍ୟାମିଲି ପୁରାପୁରି ଥିଲେ, ଛୋଟ ଛୁଆ ଗୁଡ଼ା ବି ଥିଲେ।
ତେଣୁ ଗୋଟେ ରେଷ୍ଟୁରାଣ୍ଟ ଯେତେବେଳେ ଆପଣମାନଙ୍କୁ ଭୋକ ଲାଗୁଥିବ, ସେଇ ଟାଇମ୍ରେ ଆପଣଙ୍କ ସହିତ ଠିଆ ହେବା ଦରକାର, ସେତେବେଳେ ଆପଣଙ୍କୁ ଖାଇବାକୁ ଦେବା ଦରକାର। ଖାଲି ସେଲ୍ଫି ନେବା ପାଇଁ ତ ରାସ୍ତାଘାଟ ବି ଅଛି, ମଲ୍ସ ଅଛି। ଆଉ ଯେଉଁମାନେ ଆକ୍ଚୁଆଲି ଖାଇବାକୁ ଆସୁଛନ୍ତି ତାଙ୍କୁ ବାହାର କରିଦେଉଛୁ। ତେବେ ଆଉ ଗୋଟେ ଜିନିଷ ଅଛି, ଅତିଥି ଦେବୋ ଭବ। ଯଦି ବି ଆଭେଲେବଲ୍ ନାହିଁ, ଆପଣ ସେଟାକୁ ପୋଲାଇଟଲି କହିପାରିବେ, ମୁହଁଟାକୁ ଖରାପ କରିକି ହେଇପାରିବନି। ଲାଇକ୍ ନ ହେଇପାରିଲେ ବି ଆମର କିଛି ଅସୁବିଧା ନାହିଁ, ବହୁତ ହୋଟେଲ୍ ଅଛି, ଆମେ ଖାଇଦେବୁ। ବଟ୍ ଗୋଟେ ଖରାପ ଲାଗୁଛି, ଆପଣ ଯେତେବେଳେ କହୁଛନ୍ତି କଷ୍ଟମରକୁ, ସେଇଟା ବି ଖରାପ ଲାଗୁଛି। ମୋତେ ଲାଗୁଛି ଇଏ ବି ଗଭର୍ଣ୍ଣମେଣ୍ଟ SBI ଭଳିଆ ଅବସ୍ଥା ହେଇଯିବ ମାନେ ଆଉ କିଛି ଦିନ ଭିତରେ, ତ ସେଇଆ ଲାଗୁଛି। ସରି, ମାନେ କିଏ କିଛି ଖରାପ ଭାବିଲେ ଭାବନ୍ତୁ, ବଟ୍ ଗଭର୍ଣ୍ଣମେଣ୍ଟ SBI ଭଳିଆ ଅବସ୍ଥା ହେଇଯିବ, ଯେଉଁଠି କେହି କଷ୍ଟମରକୁ ଖାତିର କରୁନଥିବେ।
ଗାଇସ୍, ବର୍ତ୍ତମାନ ଏଠି ବହୁତ ଜୋରେ ବର୍ଷା ଆରମ୍ଭ ହୋଇଯାଇଛି, ସେଥିପାଇଁ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିଦେଉଛୁ। ପୁଣି ଦେଖାହେବା କାଲିର ଭିଡ଼ିଓରେ।